ଖରାଦିନ ଆଗରୁ ଦେଖାଗଲାଣି ଜଳକଷ୍ଟ। ଗ୍ରୀଷ୍ମ ପ୍ରବାହ ଆରମ୍ଭ ନ ହେବା ଆଗରୁ ଯାହା ହେଲାଣି, ଆଗକୁ ଆଉ କ'ଣ ନ ହେବ। ପାଣି ଟୋପେ ପାଇଁ ଦେଢ଼ରୁ 2 କିଲୋମିଟର ବାଧ୍ୟ ହୋଇ ଯିବାକୁ ପଡ଼ୁଛି। 2 ମାସରୁ ଅଧିକ ହେବ ଅଚଳ ହୋଇ ପଡ଼ି ରହିଛି ଏକମାତ୍ର ଭରସାଯୋଗ୍ୟ ନଳକୂପ। ଅନ୍ୟପଟେ ପାଣି ପାଇପ୍ 2 ବର୍ଷରୁ ଅଧିକ ସଂଯୋଗ ଅଛି, ମାତ୍ର ପାଣି ଆସୁନଥିବାରୁ ପାଣି ବୁନ୍ଦେ ପାଇଁ ନାହିଁ ନଥିବା ସମସ୍ୟାର ସମ୍ମୁଖୀନ ହେଉଛନ୍ତି ଚମ୍ପୁଆ ବ୍ଲକ ରିମୁଳି ପଞ୍ଚାୟତ ପ୍ରତାପପଶି ଭୂମିଜ ସାହିର ପାଖାପାଖି 200 ପରିବାର। ଏହି ସାହିରେ ରହୁଛନ୍ତି 200ରୁ ଅଧିକ ପରିବାର। ସାହି ପାଇଁ ରହିଛି ଏକମାତ୍ର ନଳକୂପ। ହେଲେ ନଳକୂପଟି 2 ମାସରୁ ଅଧିକ ହେବ ଅଚଳ ହୋଇ ପଡ଼ି ରହିଛି। ଏନେଇ ବାରମ୍ବାର ପଞ୍ଚାୟତକୁ ଜଣାଇ ଆସୁଥିଲେ ସୁଦ୍ଧା ପଞ୍ଚାୟତ କର୍ତ୍ତୃପକ୍ଷ ଏହାର ମରାମତି ପାଇଁ ଦୃଷ୍ଟି ଦେଇନାହାନ୍ତି। ଏପରିକି ଦେଢ଼ ବର୍ଷରୁ ଅଧିକ ହେବ ସାହିକୁ ପାଇପ୍ ପାଣି ଯୋଗାଣ ପାଇଁ ପାଇପ୍ ପୋତାଯାଇ ଷ୍ଟାଣ୍ଡ ପୋଷ୍ଟ ବସିଥିଲେ ସୁଦ୍ଧା ପାଣି ଯୋଗାଣ ହେଉନଥିବାରୁ ପାଣି ମୁନ୍ଦେ ପାଇଁ ନାହିଁ ନଥିବା ସମସ୍ୟାର ସମ୍ମୁଖୀନ ହେଉଛନ୍ତି ସାହିବାସୀ। ପାଣି ପାଇଁ ଦେଢ଼ କିଲୋମିଟରରୁ ଅଧିକ ହେବ ରିମୁଳିର ଏକ ଘରୋଇ ବିଦ୍ୟାଳୟକୁ ଭରସା କରୁଛନ୍ତି ଏହି ଗ୍ରାମବାସୀ। ତେବେ ଏନେଇ ବାରମ୍ବାର ପଞ୍ଚାୟତର ଦ୍ୱାରସ୍ଥ ସତ୍ତ୍ୱେ ପଞ୍ଚାୟତ କର୍ତ୍ତୃପକ୍ଷ ନଳକୂପ ମରାମତି ପାଇଁ ଗୁରୁତ୍ୱ ଦେଉନଥିବାର ଅଭିଯୋଗ କରୁଛନ୍ତି ଗ୍ରାମବାସୀ।
ଆଜ୍ଞା, ଏଇ ଟାଙ୍କିଟା ହେଇଗଲାଣି ଦେଢ଼ ମାସ ପାଖାପାଖି ବନ୍ଦ ରହିଛି। ଆଉ ଏଠି ପାଣି ପିଇବା ପାଇଁ ବହୁତ ଦୂରିଆ ଯାଉଛୁ ଆଜ୍ଞା, ନାଳକୁ ଯାଉଛୁ। ବାଇଚାନ୍ସ ପଡ଼ିଲା ଆଜ୍ଞା, କ'ଣ କାହାର ଘର କୂଅ ଅଛି, ତାଙ୍କଠୁ ମାଗିକିରି କଳି ଶୁଣିକିରି ପାଣି ପିଉଛୁ। ନଳକୂଅଟା ଆଜ୍ଞା ଦେଢ଼ ମାସ ହେଇଗଲାଣି ଖରାପ ହେଇକିରି ପଡ଼ିଛି। କେହି ଆମର ପଞ୍ଚାୟତ ବାଲା ବି ଶୁଣୁନାହାନ୍ତି ଆଜ୍ଞା। କହୁଛନ୍ତି ଯେ ନାଇଁ, ବ୍ଲକ ଯାଇକିରି କୁହ ବୋଲିକିରି। ପାଇପ୍ ପାଣି ତ ଆଜ୍ଞା ହେଇଗଲାଣି ଦେଢ଼ ବର୍ଷ ପାଖାପାଖି ପୋତା ହେଇଛି, ପାଣି ଆସିତେନି ଜମା। ଚଳବାର ପାଣି ବୋଇଲେ ଆଜ୍ଞା ନାଳରୁ ବାଇଚାନ୍ସ ଯଦି ସେଇ ସାଇକେଲ ଫାଇକେଲରେ ବୋହି ଆଣିକି ଚଳୁଛୁ।
ଆମକୁ ପାଣି ପାଇଁ ଆମେ ବହୁତ ଅସୁବିଧା ହେଉଛୁ। ବର୍ଷ ବର୍ଷ ଧରିକି ପାଣି ପାଇଁ ଅସୁବିଧା ହେଉଛି। ପୂର୍ବରୁ ଗୋଟେ ଥିଲା, ସିଏ ଭାଙ୍ଗିକି ପଡ଼ିଛି। ତାପରେ ବି 10 ବର୍ଷ ତଳେ ବୋଧେ ଗୋଟେ ହେଇଛି, ସିଏ ଭାଙ୍ଗିକି ପଡ଼ିଛି। ଆଉ ଯାଉଛୁ ଆମେ ନ୍ୟୁ ଲାଇଫ୍ ପବ୍ଲିକ୍ ସ୍କୁଲ ଯାଉଛୁ ପାଣି ଆଣିବାକୁ, ସିଏ ବି ବାଉଣ୍ଡ୍ରି ଭିତରେ। ତାଙ୍କ ସେଠିକି ଗଲେ ବି ଗାଳି ଶୁଣିବାକୁ ପଡ଼େ, ତାଙ୍କ ପିଅନ ମାନେ ଗାଳି ଦିଅନ୍ତି। ଏପଟେ ସିଟି ସ୍କୁଲ କ'ଣ ସେପଟରେ ଅଛି ଗୋଟେ, ସବୁ ସେଠି ପାଣି ପିଅନ୍ତି। ସେଠୁ ଆଣିବାକୁ ଗଲେ ବି ଆମକୁ କେତେ ଦୂର ହେଉଛି, ଆଉ କିଛି ନାହିଁ। ତେଣୁ ଆମେ ପାଣି ପାଇଁ ବହୁତ ସଙ୍କଟାପନ୍ନ ଅବସ୍ଥାରେ ଅଛୁ।
ଏନେଇ ରିମୁଳି ପଞ୍ଚାୟତ ନିର୍ବାହୀ ଅଧିକାରୀ ସଞ୍ଜୟ କୁମାର ମୋଦିଙ୍କୁ ଯୋଗାଯୋଗ କରାଯିବାରୁ ଶୀଘ୍ର ନଳକୂପ ମରାମତି କରାଯିବ ବୋଲି ସେ ସୂଚନା ଦେଇଛନ୍ତି।
ଯେଉଁ ପ୍ରତାପ ସେଇ ବେଣ୍ଟକା ସାହିରେ ଯେଉଁ ନଳକୂପ ଖରାପ ହେବା କଥା, ମୋତେ ଲିଖିତ ଅଭିଯୋଗ କିମ୍ବା ଫୋନ୍ ମାଧ୍ୟମରେ ବି ଅଭିଯୋଗ କରିନାହାନ୍ତି। ମୁଁ ଆପଣମାନଙ୍କ ଠାରୁ ପାଇଲି ଯେ ସେ ନଳକୂପ ଖରାପ ହେଇଛି। ମୁଁ ଆରଡବ୍ଲ୍ୟୁଏସ୍ଙ୍କ ସହିତ ପରାମର୍ଶ କରିଛି, ଆଜି ହିଁ ସେ ତାହା ରିପେୟାର ହେଇପାରିବ ହେବ।
ଚମ୍ପୁଆରୁ ଲିଙ୍ଗରାଜ ମହାନ୍ତଙ୍କ ରିପୋର୍ଟ, ଉତ୍କଳ ଖବର।